ଭାଜପା କଟକ ନଗର ଜିଲ୍ଲା ତରଫରୁ କଟକ ନଗର ଜିଲ୍ଲା ସଭାପତି ଲଲାଟେନ୍ଦୁ ବଡ଼ୁ ଓ ସଦର ଜିଲ୍ଲା ସଭାପତି ପ୍ରକାଶ ବେହେରାଙ୍କ ନେତୃତ୍ୱରେ ଅପରାହ୍ନରେ କଟକ ସବ୍ କଲେକ୍ଟରଙ୍କ ଅଫିସ ସମ୍ମୁଖରେ ନବୀନ ସରକାରର ଶଙ୍ଖ ଖୋଳପା ଭିତରେ କଂଗ୍ରେସର ଦୁର୍ନୀତିଗ୍ରସ୍ତ ମଦ ମାଫିଆଙ୍କୁ ଅନୁକମ୍ପା କାରଣରୁ ରାଜ୍ୟସଭା ସାଂସଦ ଧୀରଜ ସାହୁଙ୍କ ଘରୁ ମିଳୁଥିବା ବିପୁଳ ବେନାମୀ କଳା ଟଙ୍କା ଏବଂ ଏହା ସହିତ ରାଜ୍ୟ ବିଜୁ ଜନତା ଦଳ ସରକାରଙ୍କ ଲିଙ୍କ ବିରୁଦ୍ଧରେ ଏକ ବିଶାଳ ବିକ୍ଷୋଭ ହୋଇଥିଲା। ବକ୍ତାମାନେ ନବୀନ ପଟ୍ଟନାୟକ ସରକାରଙ୍କୁ ଷଣ୍ଡୁଆସି ଆକ୍ରମଣ କରି ଏ ଘଟଣାର ସମ୍ପୃକ୍ତ ରାଜ୍ୟ ପ୍ରଶାସନ ଓ ଶାସନରେ ଥିବା ସମସ୍ତ ବ୍ୟକ୍ତିଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି କରିଥିଲେ। ଶେଷରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କଂଗ୍ରେସ ସାଂସଦ ଧୀରଜ ସାହୁଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ବରିଷ୍ଠ ନେତା ନୟନ କିଶୋର ମହାନ୍ତି, ଦିଲୀପ ମଲ୍ଲିକ, ବିନୋଦ ଦାସ, ମୃତ୍ୟୁଞ୍ଜୟ ଜେନା, ହୃଷିକେଶ ଜେନା, ରାମନାରାୟଣ ମହାନ୍ତି, ପ୍ରଦୀପ ପଟ୍ଟନାୟକ, ଗୀତା ଦାସ, ସିକନ୍ଦର ଅଲି, ସୁକାନ୍ତ ବିଶ୍ୱାଳ, ରଶ୍ମିରେଖା ଦାସ, ଜ୍ଞାନରଞ୍ଜନ ସ୍ୱାଇଁ, ପ୍ରବୋଧ ବଡ଼ପଣ୍ଡା, କଳ୍ପନା ପଟ୍ଟନାୟକ, ଜୀବନଜ୍ୟୋତି ଦାସ, କର୍ପୋରେଟର ଗୋପାଳ ବେହେରା, ଗଗନ ଓଝା, ଦୀପକ ଦାସ, ଦେବାଶିଷ ରାୟ, ଆଲୋକ ମହାନ୍ତି, ସୁଶାନ୍ତ ମହାନ୍ତି, ପ୍ରଦୀପ ବେହେରା, ଇଞ୍ଜିନିୟରିଂ ପ୍ରକାଶ ସେଠୀ, ବିଶ୍ୱରଞ୍ଜନ ମିଶ୍ର, ବିବେକାନନ୍ଦ ନାୟକ, ଭାଗୀରଥୀ ଦଳେଇ, କ୍ଷୀରୋଦ ଦଳେଇ, କୀର୍ତ୍ତି ପଟ୍ଟନାୟକ, ପ୍ରବୀଣା ମହାପାତ୍ର, ହରିଚନ୍ଦନ ନାୟକ, ରତନ ମହାନ୍ତି, ପ୍ରମୋଦ ସାହୁ, କବିରଞ୍ଜନ ମହାନ୍ତି, ନିରଞ୍ଜନ ବେହେରା, ଦିଲୀପ କୁମାର ସାହୁ, ନମିତା ମିଶ୍ର, ପ୍ରମୋଦ ଓଝା, ସତ୍ୟ ମିଶ୍ର, ସଂଗ୍ରାମ ସିଂ, ବିଶ୍ୱଜିତ ପ୍ରଧାନ, ଶିବନାରାୟଣ ନାୟକ, ଦାଶରଥୀ ବେହେରା, ସୌମେନ୍ଦ୍ର ପଲେଇ, ଚିରଞ୍ଜୀବ ଖଣ୍ଡାୟତ ରାୟ, ଛବିନା ବେହେରା, ଦୀପକ କାହାଳି, ବିନୀତ ରଞ୍ଜନ ବିଶ୍ୱାଳ, ରିଜୱାନ ସକିଲ, ପ୍ରଶାନ୍ତ ହୋତା, ପୌର୍ଣ୍ଣମାସୀ ମହାପାତ୍ର, ରାଜେଶ ସିଂ, ଅନୁପମ ଦାସ, ବିରଜା ରାଉତ, ସ୍ମୃତିରଞ୍ଜନ ମହାନ୍ତି, ଧନେଶ୍ୱର ନାୟକ, ବିଜୟଲକ୍ଷ୍ମୀ ଦାସ, କଲ୍ୟାଣୀ ମହଲା, ଦେବାଶିଷ ଦାସ, ତାପସ ନାୟକ, ପ୍ରଭାସ ରାଉତ, ବୈରାଗୀ ପ୍ରଧାନ, ଅଭୟ ସ୍ୱାଇଁ, ନିର୍ମଳ ଦାସ, ମହମ୍ମଦ ସବେର ମୁସ୍ତାକିମ, ସଦାନନ୍ଦ ବିଶ୍ୱାଳ, ସୋନିଆ ଶର୍ମା, ମାମିନା ମହାନ୍ତି, ସତ୍ୟଜିତ ମହଲା, ଧୀର ମହାନ୍ତି, ଅଂଶୁମାନ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ।
25% ତାଙ୍କର ଯୋଉ କାମ କରୁଛନ୍ତି ନା, ରାସ୍ତା କରୁଛନ୍ତି ଆଜି, କାଲି ଖୋଳ ହେଇଯାଉଛି। ଲାଇଟ୍ ଜଳାଉଛନ୍ତି ଆଜି, କାଲି ଫ୍ୟୁଜ ହେଇଯାଉଛି। ବାଲିଯାତ୍ରାରେ କୋଟି କୋଟି ଟଙ୍କାର ଦୁର୍ନୀତି କଲା, ତାହେଲେ ରାଜ୍ୟ ସରକାର ତୁରନ୍ତ ଜବାବ ଦେବା ଦରକାର। ଆଜି ରାଜ୍ୟ ସରକାରଙ୍କୁ ସାରା ଓଡ଼ିଶାବାସୀ ଜବାବ ମାଗୁଛନ୍ତି। ଯଦି 500 କୋଟି ଟଙ୍କା ଗୋଟେ ସଂସଦ ପକେଟରୁ ଆସିଛି, ମାନ୍ୟବର ମନ୍ତ୍ରୀ ଟୁକୁନି ସାହୁ ମଧ୍ୟ ଜବାବ ଦେବା ଦରକାର, ମାନ୍ୟବର ମନ୍ତ୍ରୀ ସୁଶାନ୍ତ ସିଂ ମଧ୍ୟ ଜବାବ ଦେବା ଦରକାର। ଦେଖ ତୁମର ଶାସନ କାଳ, ଦେଖ ତୁମର ଶାସନ କରିବାର ପ୍ରକ୍ରିୟା। ଲଜ୍ଜା ଲାଗିବା କଥା ଆଜ୍ଞା। ଓଡ଼ିଶାରେ ମଦ ବିକ୍ରି କରୁଛନ୍ତି, ମଦ ପଇସାକୁ ଚଳୁ କରିଯାଉଛନ୍ତି। ଓଡ଼ିଶାରେ ଇଲେକ୍ଟ୍ରିକ ଲଗାଉଛନ୍ତି, ଇଲେକ୍ଟ୍ରିକ ପଇସାକୁ ଚଳୁ କରିଯାଉଛନ୍ତି। ଏମାନଙ୍କର ଶାସନ ଏତେ ତଳକୁ ପଳେଇଛି। ଆଗାମୀ ଇଲେକ୍ସନରେ ଓଡ଼ିଶା ବାସୀ ତାର ଜବାବ ଦେବେ, ବାଲାଟ ପେପରରେ ଜବାବ ଦେବେ। ବୋଲ ଭାରତ ମାତା କି, ବୋଲ ଭାରତ ମାତା କି। ଧନ୍ୟବାଦ।
ଧନ୍ୟବାଦ। ଓଡ଼ିଶାର ଲୋକ।
କଟକରୁ ବୁବା ଦାସଙ୍କ ରିପୋର୍ଟ, ଆର୍ଗସ୍।